ଗାଧୋଇକି ଆସିଗଲି, ଠାକୁର ପାଖରୁ ବି ଆସିଯାଇଛି। ଏବେ ଯାଉଛି ଝିଅଙ୍କ ଲାଗି ଟିକେ ଚକୁଳି କରିବି। ତ ଗ୍ୟାସ୍ ଫ୍ୟାସ୍ ସବୁ ସକାଳୁ ପୋଛି ଦେଇଥିଲି, ଯେହେତୁ ପିଆଜ ରସୁଣ କାଲି ହେଇଥିଲା ତ ପୋଛି ଦେଇଥିଲି। ଏବେ ଯାଉଛି ଖାଲି ଅଟା ଚିନି ଗୋଳେଇ ଦେଇକି ଅଟାରେ ଚକୁଳି କରିଦେବି ଘିଅ ଦେଇକି, ତ ସେ ଖାଇବେ। ସେ ବି ଗାଧେଇ ନାହାନ୍ତି, ଝିଅ ବି ଯିବେ ଗାଧେଇବା ପାଇଁ। ତ ମୁଁ ଯାଉଛି, ତାପରେ ପରିବାପତ୍ର ରୋଷେଇ ବି ଆରମ୍ଭ କରିଦେବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଯାହାକି ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଚକୁଳିଟା କରିସାରେ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚକୁଳି ତିଆରି ଚାଲିଛି, ଆଉ ଗୋଟେ ପକେଇଛି, ଆଉ ଟିକେ ହେବ। ଏଇଟା ଅଟା ଚକୁଳି ମୁଁ କରିଦେଉଛି, ଚିନି ଆଉ ଟିକେ ଲୁଣ ଦେଇକି, ଆଉ କିଛି ଦେଇନି। ଆପଣ ମଇଦା ଚକୁଳି ବି କରିକି ଭଲ ଲାଗେ ଏମିତି କରିଦେଲେ, ଚିନି ଦେଇକି ପାନମହୁରି ପକାଇବାକୁ ପଡ଼େ ଟିକେ, ଭଲ ଲାଗେ, ତା ସ୍ମେଲଟା ବହୁତ ଟେଷ୍ଟି ଲାଗେ। ଗେଲ ହେଉଛି, ଗେଲି ଟିକେ ଗେଲ ହେଉଛି ନା ବାପା? ତୁମେ ଗେଲ ହେଉଛ ମା ପାଖରେ? ତ ସିଏ ଶୋଇନି ଆଜି, ଟିକେ ଲେଟ୍ରେ ଉଠିଛି, 8ଟା ବାଜିଯାଇଛି ତାକୁ ଉଠିବା ପାଇଁ, ତ ସେ ସେଥିପାଇଁ ଶୋଇନି। ତ ମୁଇଁ ଚକୁଳି କରିସାରିଲା ପରେ ତାକୁ ଶୋଇଦେବି। ତା ନିଦ ବି ଆସିଲାଣି, ଦେଖନ୍ତୁ ତା ମୁହଁଟା ଶୁଖିଗଲାଣି। ନିଦ ଆସିଲାଣି? ହଁ, ନିଦ ଆସିଲାଣି। ଟାଟା କରିଦିଅ, ଟାଟା କରିଦିଅ ବାପା, ଟାଟା କରିଦିଅ ନା, ଆଫା କରିଦିଅ, ଆଫା କରିଦିଅ, ଆଫା କରିଦିଅ। ହଁ, ସେଇପଟେ ଚାଲ, ଶୋଇବା ଚାଲ କହୁଛି ନା ବାପା। ତମ ଦେହ ଏବେ ଭଲ ହେଇଛି? ମାମ୍ ମାମ୍। ଚାଲନ୍ତୁ, ମୁଁ ଚକୁଳିଟା ଦେଖିଦିଏ, ପୁରା ପୋଡ଼ିଯିବ ନହେଲେ। ଖାଇସାରିକି ରୋଷେଇ ମୋର ଚାଲିଛି, ମାନେ ଡାଲି ଅଛି ଫ୍ରିଜରେ, ତ ଡାଲି ଆଜି ଆଉ କରିନି। ଆଳୁ ପୋଟଳ କଷା କରିଛି, ଟିକେ କଲରା ଭାଜୁଛି, ତାପରେ ଶାଗ ହେବ, ଭେଣ୍ଡି ଭଜା ହେବ, ଗୋଟା ଭେଣ୍ଡି ମସଲା ଦେଇକି, ବାସ୍ ସେତିକି ରୋଷେଇ। ତ ଏବେ ଇନଷ୍ଟାଗ୍ରାମରେ ଆପଣମାନଙ୍କ ପାଇଁ ରିଲ୍ସ କରୁଥିଲି, ତ ରିଲ୍ସ ଯାଇକି ମୁଁ ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର ସେମ୍ ନାଁରେ ଅଛି, ୟୁଟ୍ୟୁବରେ ଯେଉଁ ନାମ, ତ ଇନଷ୍ଟାଗ୍ରାମ ଆଇଡ଼ି ବି ସେଇ ନେମ୍ରେ ଅଛି। ମାମା ପିହୁ ଓଡ଼ିଆ ଭ୍ଲଗ୍ ମାରିଲେ ଇନଷ୍ଟାଗ୍ରାମ ଆଇଡ଼ି ଆପେ ଆପେ ଆସିଯିବ। ତ ଆପଣମାନେ ଯାଇକି ଦେଖିଦେବେ। ମୋ ରିଲ୍ସ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ। ତ ପିହୁ ଶୋଇଛି, ଉଠିନି, ତ ମୁଁ ସେଇ ଭିତରେ ରୋଷେଇ ସାରିଦେଇଛି। ଆଉ ମା ପିଇସି ଯାଇଛନ୍ତି ସବୁ ଦେଖିବା ପାଇଁ ସାନ ଜେଜେମାକୁ, ଯେଉଁଠି ମୁଁ କାଲି ଯାଇଥିଲି ଦେଖିକି ଆସିଥିଲି। ତ ମା ଏକା ଯାଇଛନ୍ତି ଆଜି ଦେଖିକି ଆସିବେ। ଜେଜେମା ଟିକେ ଭଲ ଅଛନ୍ତି, ସେମିତି ଅଛନ୍ତି, ଠିକ୍ସେ ଖିଆପିଆ କରୁନାହାନ୍ତି, ତ ସେଇପାଇଁ ହସ୍ପିଟାଲ ଆଡ଼ମିସନ୍ ହେଇଛି। ତ ଚାଲିଛି ମୋ ରୋଷେଇ ଏପଟେ। ତ ମୋ ରୋଷେଇ ସାରେ, କ'ଣ ହେଉଛି ରୋଷେଇ ସାରି ସାରେ ଦେଖାଉଛି। ତାଳ ବଡ଼ା ଆଜି ହେବ। ଏଠି ସୁଜି ଆଉ କ'ଣ ଗୁଜୁରାତି, ନଡ଼ିଆ ସବୁ ଗୋଳା ହେଇଛି। ଏଇଟା ସାଧାରେ କାଢ଼ି ଦେଇକି ତାପରେ ଆମ ଚିନି ଦିଆହେବ ଡାଇବେଟିସ୍ ବାଲାଙ୍କ ପାଇଁ। ମା ଛାଙ୍କିବେ ନା। ପକେଇଦିଅ, ତାତିଗଲାଣି ତେଲ। ହୁଁ, ସେ ଚଟୁରା କି ଗଲ ସେ ଶୁଣିଆ କାଢ଼। ତେଲ ଦିଆହେଇଛି କଢ଼େଇରେ, ଥାଳି ଦିଏ। କିଛି ନାହିଁ କମରଟା, ମୁଁ ଛାଙ୍କି ଦେଇଛି, ଭଲ ତେଲ ଦେଇଛି ପୁରା। ଏଇଠି ରଖୁନି, ଏଇଠି ରଖୁନି। ତେଲ ଯାହା ହେବ ସେଇଠି ନିଗଡ଼ି ଦେବି, ନହେଲେ ଗିନା ଦେବି। ତାତିନି, ତାତିଗଲାଣି। ବେଶୀ ତାତିଗଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଟିକେ ଟିକେ ପକେଇଦେବା କେତେ ହେଇଯିବ। ପକଉଛନ୍ତି ବଡ଼ା ମା। ଆମ ନିନାନୀ ଏପଟେ ନଡ଼ିଆ କରୁଛନ୍ତି। ନଡ଼ିଆ କରତେ କରତେ ଅଧା ବାଟରେ ପଡ଼ି ସାରିଲାଣି, ସେ ଚୁବଉଛନ୍ତି। ତିଆରି ଚାଲିଛି। ଏବେ ଆସି 4ଟା ହେଲାଣି, ଶୋଇକି ଉଠିକି ପିଠା କରୁଛନ୍ତି ମା। ଗୋଳେଇକି ରଖିଦିଆ ହେଇଥିଲା ଟିକେ ଫୁଲିବା ପାଇଁ ସୁଜିଟା। ଡାଇବେଟିସ୍ ବାଲାଙ୍କ ପାଇଁ ହେଇଗଲା, ନିନାନୀ ପାଇଁ ଆଉ ବାପା ପାଇଁ। ତାପରେ ଆମ ଚିନି ଗୋଳେଇକି ବି ଛାଙ୍କୁଛନ୍ତି ମା। ଚିନି ଦେଲା ଟିକେ ପାଣି ହେଇଗଲା ନା, ଚିନିଟା ଅଠା ହେଇଯାଏ। ଟେଷ୍ଟ କରିବା କେମିତି ଲାଗୁଛି। ନା, ଫସ୍କା ଲାଗୁଛି, ମିଠା ଭଲ ଲାଗିବ ଏମାନଙ୍କୁ ଭଲ। ଆଗେ ନିନାନୀ ଗୋଟେ ଖାଇଦେଲା, ତାପରେ ମୁଁ ଗୋଟେ ଖାଇବି। ଫସ୍କା, ପୁରା ଫସ୍କା। ପିଠା ସରିଲାଣି, ଆଉ ଥରେ ଖାଲି ପକେଇବେ। ଏପଟେ ପିହୁ ଆମର ଶୋଇଛି, ତ ତାପରେ ମୁଁ ଚା କରିବି। ତ ଜାଣିଥିବେ, ତାଳରେ ଇଟଲି ବି ହୁଏ, ତାଳରେ ଚକୁଳି ବି ହୁଏ, ଆଉ ତାଳରେ କାକରା ବି ହୁଏ। ତ ଆମର ତାଳ ବଡ଼ାଟା ସମସ୍ତେ ଭଲ ପାଆନ୍ତି।
ତମେ ଆସି ଡିଙ୍ଗୁଛ କି ସେପଟେ? ତ ମୁଁ ଏପଟେ କଥା ହେଉଛି ବୋଲି ଏମାନେ ଆସିକି ଡିଙ୍ଗୁଛନ୍ତି, କିଏ କାହା ସାଙ୍ଗରେ କଥା ହେଉଛି। ତ ମୁଁ ବେଶୀ ଆମ ତାଳ ବଡ଼ା ସମସ୍ତେ ଭଲ ପାଆନ୍ତି। ତ ସମସ୍ତେ ମାନେ ବାପାଙ୍କ ପାଇଁ ଖାଲି ଅଳ୍ପ କଢ଼ା ହେଲା, ଇଏ ତ ଖାଆନ୍ତିନି, ମା ମୁଁ ଖାଲି। ଆହୁରି ଖାଇତେ ପଳେଇଲ, ରହିପାରିଲନି ଅଧା ଖାଇତେ। ଦିଦିଟା ନେଇକି ହାତରେ ପକଉଛନ୍ତି ଟୋକିନା। ଆମ ଆଉ ଜଣେ ଶୋଇଛି, ସେ ଉଠିନି। ସେ ଉଠିଲେ ମୁଁ ଖାଇ ଦେଖିଲେ ମାମ୍ ମାମ୍ କି କହିବ ନିନାନି, ମାମ୍ ମାମ୍ ନା ମାମ୍ ମାମ୍ ଦେଖିଲେ ମାମ୍ ମାମ୍ ଚଲେଇବ ଦେଖିଦିଏ। ଲାଷ୍ଟଟାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇଯିବେ। ତବେ ପିହୁ ଶୋଇଛି ବୋଲି ମୁଁ ଟିକେ ଏପଟ ସେପଟ ଏପଟ ସେପଟ ହେଉଛି। ସେ ଉଠିଗଲେ ତା ପଛେ ପଛେ ଦୌଡ଼, ସମସ୍ତେ ଦୌଡ଼ିବେ ତା ପଛେ ପଛେ, ପାଟି ଚିଲେଇବେ। ଚାଲନ୍ତୁ ଦେଖନ୍ତୁ ଟିକେ। ଆମେ ପିହୁ ଉଠି ପଡ଼ିଲା, ଆମେ ଜାଣିଲେ ପିହୁର ନଖ କଟା ହେବ। ବହୁତ ନଖ ବଢ଼ିଯାଇଛି, ତାର ଆମ୍ପୁଡ଼ୁଛି, ସମସ୍ତଙ୍କୁ ଚିମୁଟୁଛି। ତାପରେ ନଖ କଟା ହେବ ତାର। ବସିବା, ନଖ କାଟିବା। ଏଇଠି ନଖ କାଟିବା, ଏଇଠି ଏଇ ଦେଖ, ଏଇଠି ନଖ କାଟିବା ନା। ଗୁଡ଼ ଗାଳ ଦେଖ ନା ବାପା, ଦେଖ। ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦେବ ପିହୁ। କେତେ ବଡ଼ ବଡ଼ ନଖ ହେଇଛି ନା ବାପା? ହୁଁ। ତ ମୁଁ ନଖ କାଟି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା। ଆମ ତାଳ ବଡ଼ା ଏବେ ଦେଖନ୍ତୁ ସବୁ ରେଡ଼ି, କେତେ ଦେଖାଯାଉଛି ବଡ଼ା, ଟେଷ୍ଟି ଟେଷ୍ଟି ପୁରା ହେଇଥିଲା, ବହୁତ ସୁନ୍ଦର ଲାଗିଲା। ମୁଁ ଚାଖି ସାରିଲିଣି। ତ ବଡ଼ା ସରିଲା ପରେ ମୁଁ ଏଠି ଚା ବସେଇଛି। ଗ୍ୟାସ୍ ଆଉଥରେ ପୋଛିଲି, କାହିଁକିନା ଝିଅ ତ ଖାଇବେନି, ତ ଚା ବସେଇ ଦେଇଛି। ପିଇଦେବା, ତାପରେ ଗରମ ବଡ଼ା ଖାଇବା। ଗରମ ବଡ଼ା ତ ଖାଆନ୍ତିନି, ଦେହ ଖରାପ ହେଇଯାଏ ତାଳ ବଡ଼ା ଗରମ ଗରମ ଖାଇଲେ। ଟିକେ ସେ ଥଣ୍ଡା ହଉ, ତା ଭିତରେ ଆମେ ଚା ପିଇଦେବା। ଚା ପିଇ ସାରିଲେ ପୁଣି ରାତିକା ଚିନ୍ତା, ରୁଟି କ'ଣ ହେବ, ତରକାରୀ କ'ଣ ହେବ। ତ ମୁଁ ଯାଇ ଚାଟା ଆଗେ ହେଇଯାଉ, ନିନାନୀକୁ ଆଗେ କାଢ଼ିଦେବି ଚାଟା, ତାପରେ ଆମ ଚିନି ଦେବି, ଚିନି ଦେଇନି। ତ ଟିକେ ଆଗେ ଅଦା ଛେଚି ଦିଏ, କାରଣ ସମସ୍ତଙ୍କୁ ଥଣ୍ଡା ହେଇଛି। ଟିକେ ଅଦା ଛେଚି ଦେଲେ ଚାରେ ଥଣ୍ଡା ମାତ୍ରାଟା କମିଯିବ, ତଣ୍ଟିଆ ଟିକେ ଆରାମ ଲାଗିବ। ତ ଟିକେ ଅଦା ଛେଚିକି ଦେଇଦେବି। ସୁଇଟ୍ କର୍ନ ହେବ, ଏଇଟା କାଲି ଆଣିଦେଇଥିଲେ। ବଟର୍ ସୁଇଟ୍ କର୍ନ କରିବା, ଆମେରିକାନ୍ ସୁଇଟ୍ କର୍ନ ଦେଖନ୍ତୁ ଲେଖା ହେଇଛି। ଏଇଟା ଫ୍ରିଜ୍ରେ ରଖା ହେଇଥିଲା ଆଣିକି। ଏଇଟା ପୁରା ବରଫ ଆଇସି ରଖିବା କଥା ଏଇଟା, ନହେଲେ ଖରାପ ହେଇଯିବ। ତ ମୁଁ ଆଜି ଇଟଲି ଛାଞ୍ଚରେ କରିବି। ସେପଟେ ମାନେ ୟାଙ୍କର ତ ଅଲଗା ଛାଞ୍ଚ ଅଛି, ତ ମୁଁ ଇଟଲି ଛାଞ୍ଚରେ କରାହେବ ଆମର। ଦେଖାଯାଉ କେମିତି ହେଉଛି, କରିପାରୁଛି ନା ନାହିଁ। ଏଇ ଛାଞ୍ଚରେ ସବୁ ଦିଆହେବ, ଏମିତି ଏମିତି କରି ଦିଆଯିବ। ଥରେ ହିଁ କରିବା, ବେଶୀ କରିବା। ଏମିତି ଦିଆହେବ। ତାପରେ ଏଠି ଦେଇଦେବା। ତାପରେ ଆଉ ଗୋଟେ ଛାଞ୍ଚ ରଖିବା ଆମେ। ପ୍ରାୟ ଏଇଟା ସିଝିଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଦରସିଝା ମାନେ ହେଇଛି, ଖାଲି ଟିକେ ବାମ୍ଫ ଦେଇଦେଲେ ଏଇଟା ହେଇଯିବ। ସିଝିଲା ଭଳିଆ ଲାଗୁଛି। ହେଇଗଲା। ଥରେ ହିଁ କରିବା ନା, ସେଇଟା କାଫି ହେଇଯିବ ନା। କିଏ ଖାଇବେ କିଏ ନ ଖାଇବେ କହିହେବନି। ଖାଲି ସେଇ ଦୋକାନରେ ଖାଇଲା ବହୁତ ଟେଷ୍ଟ ଲାଗୁଥିଲା, ମୁଁ କରିପାରିଥିଲା ନା ଠିକ। କି ବରଫ ବି ହେଇଛି ହାତ। ଓହୋ ଓହୋ, ମୋ ହାତ ବରଫ ହେଇଗଲାଣି, କାଲୁଆ ହେଇଗଲାଣି। ଦେଖ ଥର ତ ହାତଟା। ଥାଉ, ହେଇଗଲା, ଛାଡ଼ ଛାଡ଼। ଫାଇନାଲି ରେଡ଼ି ହେଇଗଲା ଆମ ସୁଇଟ୍ କର୍ନ। ଦେଖେଇଦିଅ ଟିକେ, ଦେଖାଯାଉଛି। ଢାଙ୍କଣା ଦେଇଦେବା ଏବେ, ଛାଡ଼ିଦେବା 10 ମିନିଟ୍ ପାଇଁ। ଦେଖିବା, ବେଶୀ ହାଇ ଆଞ୍ଚ ଦେବାନି।
ଏଠି ଆମେ ଜେଜେମା ନାତୁଣୀ କ'ଣ ହେଉଛନ୍ତି ଦେଖନ୍ତୁ, ଖାଇବ ବୋଲି। ପିହୁଟା ଖାଲି ମାମା ହେଉଛି, ବସିଛି, ଗରମ ଗରମ ଆଣିକି ଖାଇବାକୁ ଲାଗିଛନ୍ତି ତାତଲା ତାତଲା। ସେ ବି ମାମା ବୋଲି ଆଁ କରିଦେଉଛି ପୁରା। ତ ହେଇ ଆସିଲାଣି, ପୁରା ନରମ ବି ହେଇ ଆସିଲାଣି, ସିଝି ବି ଆସିଲାଣି। ତ କେଉଁମାନେ ଏଇଟା କରିଛନ୍ତି କେବେ ଆଗରୁ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ତ ଏଇଟା ଫାଷ୍ଟ କଲି। ଏଇଟା ପ୍ରାୟ କେଉଁ ଦୋକାନରେ ମିଳେ ନାହିଁ ମୁଁ ଜାଣିନି, କେଉଁଠୁ ଆଣିଛନ୍ତି ମୁଁ ଜାଣିନି। ତ ପିହୁ ଯେହେତୁ ମେଳାରେ ଖାଇବାକୁ ଖୋଜିଲା, ତ ସେ କେଉଁଠୁ ଖୋଜି ଖୋଜାକି ଆଣିଛନ୍ତି। ଫାଷ୍ଟ ବି କଲି, ସେ ସେଇଟା ପଚାରିକି ଆସିଲେ ତାଙ୍କୁ କେମିତି କ'ଣ କରାଯିବ। ମୁଁ ତ କେବେ କରିନି ଯେହେତୁ ମୁଁ ଜାଣିବି ନାହିଁ। ତ ସେ କହିଲେ ମୋତେ ଏମିତି କରିବା ପାଇଁ, ମୁଁ କଲି। ଏମିତି ଆସ୍ତେ ଆସ୍ତେ କାଢ଼ିଦେବା, ତଳକୁ ନେଇ ଆସିବେ, ତାତଲା ନା। ହଁ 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 ହଁ। ଆଉ ଗୋଟେ ବନ୍ଦ କରିଦେବା। ଦେଖିଲ, ପାଣିରେ ଆରାମସେ। ତ ଏଥିରେ ମେନ୍ ପଡ଼ିବ ଆମର, ଆରମ୍ଭ କରୁନ, ଏଠି ଆମ ଅମୁଲ ବଟର ପଡ଼ିବ। ମେନ୍ ହେଉଛି ଏଇ ବଟରଟା ହିଁ ଦରକାର ଆଜ୍ଞା। ଯେଉଁମାନେ ବଟର କିଛି ଖାଇତେ ଭଲ ପାଆନ୍ତି, ନଦେଲେ ବି ଚଳିବ। ଏତିକି ପକେଇଥାଏ ନା, ତ ଏତିକି ପକେଇଛି ବଟର। ମୁଁ କେବେ କରିନି, ତ ଭାଗ ମାପ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତାପରେ ବିଟ ଲୁଣ ପକେଇବି। ଏତିକି ଥାଉ ନା?
ହୁଁ।
ଥାଉ। ତାପରେ ଜିରା ଗୁଣ୍ଡଟା ଆଣିବ। ରେଡ଼ି। ତ ଟିକେ ଜିରା ଗୁଣ୍ଡ ପକେଇଦେବି ତା ଦେହରେ, ହାଲକା ପକେଇବି, ବେଶୀ ଜିରା ଗୁଣ୍ଡ ଦେବେନି। ତାପରେ ଲେମ୍ବୁ ଦେବେ। ଲେମ୍ବୁ ଆପଣ ଟେଷ୍ଟ ଅନୁଯାୟୀ ଦେବେ, କେତେ ଖଟା ଖାଇବାକୁ ଭଲ ପାଇବେ।
ଆଉ ଟିକେ ଦେ। ହୁଁ।
ତାପରେ ଲେମ୍ବୁ ଫାଳେ ଦେଲି ମୁଁ ଏଥିରେ, ଫାଳେ ଥାଉ ନା?
ହୁଁ।
ଯିଏ ଖାଇବ ଦବାକୁ ନା।
ହୁଁ, ଇଏଟା ଦେ।
ଟିକେ ଗୋଳେଇ ଦବା।
ମସଲାଟା ଦେ।
ହୁଁ, ଏଟା ହେଉଛି କି ମସଲା ମୁଁ ଆପଣଙ୍କୁ ଜଣେଇବିନି, ଏଟା ଆମ ସିକ୍ରେଟ ମସଲା। ତ ଏଟା ଭଲ ମିଶେଇ ଦେବା। ସେଟା ମୁଁ କାଢ଼ିଦେଲା ପରେ ଯଦି ଲଙ୍କା ଯେଉଁମାନେ ଖାଇବେ ଲଙ୍କା ଦେଇପାରିବେ। ଯେହେତୁ ଆମ ଛୁଆ ଖାଇବ, ତ ଆମେ ଲଙ୍କା ଦେବାନି। ତ ଏଇ ମସଲା ଯେଉଁ ରଖିଛି, ଏଇଟା ଏବେ ପକେଇଦେବି। ଏ କି ମସଲା ଆପଣମାନେ ଗେସ୍ କରି କମେଣ୍ଟରେ ଜଣେଇବେ, ଜାଣିପାରିବେ ଯେ ଯେଉଁମାନେ। ତ ଏଇଟା ଭଲରେ ମିଶେଇ ଦେବି। ତ ଟିକେ ଛୁଆ ଲାଗି କାଢ଼ିଦେଇକି ତାପରେ ଆମେ ଲଙ୍କା ଦେଇଦେବା। ଏବେ ରେଡ଼ି ହେଇଗଲା ଆମ sweet corn, butter sweet corn. ସମସ୍ତେ ଖାଉଛନ୍ତି ବଟର ସୁଇଟ୍ କର୍ନ। କେମିତି ଲାଗୁଛି ମା? ବଢ଼ିଆ ଲାଗୁଛି, ପୁରା ଦୋକାନ ବଢ଼ିଆ ଲାଗୁଛି। ଏଠି ମିନାନୀ ଖାଉଛନ୍ତି, ଆମ ଝିଅ ବି ଖାଉଛନ୍ତି। ବଢ଼ିଆ ଲାଗୁଛି। ହୁଁ, ନୂଆ ଷ୍ଟାଇଲ୍ ଆଜି ହେଲା, କେବେ ବି କରିନି, ଆଜି ଫାଷ୍ଟ କଲି ଏଇଟା। ଇଏ ତାଙ୍କ ଛୁଆକୁ ଡାକୁଛନ୍ତି, ଛୁଆ ଖାଇବ ବୋଲି। ଛୁଆ ବୁଲୁଛି। କିଏଠି ବୁଲୁଛନ୍ତି ସେମାନେ? ହାଇଗା ବୁଲତେ ପଳେଇଛନ୍ ମାନେ। ତମେ ଗଲ, ତମ ଭାଗ ସରିଲା, ଆଉ ନାହିଁ, ତମର ଭାଗ ନାହିଁ। I ma'am ନବୁନେ। ଦେଖନ୍ତୁ, ଚପଲ ପିନ୍ଧି ଦୌଡ଼ିଛି କେମିତି ସିଏ। ତାକୁ ନେଇ ଆସ, କାଖେଇକି ନେଇ ଆସ। ଏକା ଥଣ୍ଡା ହେଲେ ସେ ଭଲ ଲାଗିବନି ଖାଇତେ। ନେଇ ଆସ। ତମେ ଆସିଲେ ଲାଷ୍ଟରେ ଖାଇବେ। ମାମ୍, ମାମ୍, ତୋ ସାଧା ସେଠି ଅଛି, ତା ସେ ବିନା ରାଗ ବାଲା ସିଏ ତ ସେଇଗାକୁ ଖାଇବ।
ତୁମେ ଦି ଜଣ ଖାଅ।
ଖାଇବ। ଆଉ ବସିଗଲା କେମିତି ବସିଗଲା ଦେଖ, ଦେଖ ଦେଖ। ନା ଗୋ, କାଢ଼ି ଦେଇଥିଲି। ବାପା ନା ଏଇଠି ରଖିଥିବ, ଦିଅ ତାକୁ। ନାହିଁ, ମୁଁ କାଢ଼ି ଦେଇଛି। ଆଉ ଗୋଟେ ଜାଗାରେ ନେଇ ଆସ ନା ଗୋ, ଗୋଟେ ଜାଗା କିନା ନେଇ ଆସ, ମୁଁ ଆଣିଦେଉଛି। ନିଅ, ଧର ମୋବାଇଲ ଧର।
ଛୁଆ ଛୁଆ, ମାମ୍ ମାମ୍।
ଫ୍ରେଣ୍ଡସ୍, ଦେଖିଲେ, ଏବେ ବଟର ସୁଇଟ୍ କର୍ନ ସବୁ ଖାଇଲେ ଆଉ ଭଲ ବି ହେଇଛି କହିଲେ। ଖୁସି ଲାଗିଲା ଭଲ ହେଇଛି କହିଲା ବେଳକୁ। ଯାହା ହଉ, ଫାଷ୍ଟ କଲି, କେବେ ବି କରିନି ଟ୍ରାଏ, କେବେ କରିନି। ଆମ ପିହୁକୁ ଏବେ ରେଡ଼ି କରିଦେଲି, ତାକୁ ଟିକେ ବିସ୍କୁଟ୍ ଖୁଏଇକି ତାକୁ ରେଡ଼ି କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲି, ଫ୍ରେଶ୍ ହେଇଗଲା ନା ବାବା? ତ ତାକୁ ବି ବହୁତ ଭଲ ଲାଗେ ଏଇ ସୁଇଟ୍ କର୍ନ ଖାଇବା ପାଇଁ। ତ ଇଏ ତାଙ୍କ କେଉଁଠୁ ଆଣିଛନ୍ତି ମୁଁ ଜାଣିନି। ତାଙ୍କ ଚିହ୍ନା ଦୋକାନ ଗୋଟେ କେଉଁଠି ଥିଲା, ସେଇଠୁ ନେଇକି ଆସିଛନ୍ତି। କେବେ ବି ଆଣିନଥିଲେ। ତ ଯେହେତୁ ମେଳା ଗଲାକୁ ଛୁଆ ଏଇଟା ଖାଇବାକୁ ଖୋଜିଲା, ତାକୁ ଖୋଜି ଖୋଜି କେଉଁଠୁ ଆଣିଛନ୍ତି। ଚାଲ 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 ଚାଲ। ତ ଯେବେ ଆଉ ଯେବେ ରୁଟି କରିବି, କ'ଣ ତରକାରୀ ଟିକେ ଦେଖିବା କରିବା। ଆମ ଲୁଗା ସବୁ କେମିତି ମେଲା ହେଇଛି ଦେଖନ୍ତୁ ବର୍ଷା ପାଇଁ। ଚାଲ ମା, ମୁଣ୍ଡ ବାଜିଲା ଦେଖୁଛୁ, ଖାଲି ବଦମାସି। ଚାଲ, ମୁଁ ଯାଉଛି ରୁଟି କରିବି, ତରକାରୀ କରିବି, ତାପରେ କଥା ହେବି ଆପଣଙ୍କ ସାଙ୍ଗେ। ଆସ, ପଳେଇ ଆସ। ଆଉ ତାଳ ବଡ଼ା ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି, ସେଗୁଡ଼ା ସବୁ ଖାଇଦେଲେ। ଚା ସସ୍ପେନ୍ ସବୁ ବେଶୀ ପକେଇଦେବା। ଚା ପିଆ ଶେଷ। ତ ମୁଁ ଯାଇ ରୁଟି ତରକାରୀ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଏବେ ଆସିକି ଖାଉଛନ୍ତି ସୁଇଟ୍ କର୍ନ ମକା। ପିହୁ ଥାଉଠୁ ଛଡ଼ଉଛି।
ଏଇ, ତୁ ମୋତେ ହଇରାଣ କରନି। ତୋ ମା ଫଟୋ ଉଠଉଛି। ନେ।
ସେ ଖାଇସାରିଛି, ହେଲେ ବି ଆହୁରି ଖାଇବ ଦେଖିକି।
ନେ ନେ ନେ, ଏଇ।
ସେ ନିଜେ ନେବ ହାତରେ।
ନେ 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 ନା, ସେମିତି ଗିନା ଦେବି। ନା ନା, ଯା ପଳା।
ବିନା ଲଙ୍କାରେ ବାପାଙ୍କର କଢ଼ା ହେଇଥିଲା, ସେ ଏବେ ବାପା ଖାଇ ଦେଇଛନ୍ତି, ନହେଲେ ଖାଇତେନି ନା।
ନା।
ରାଗ ହେଇନି ବାପାଙ୍କର?
ନା। ରାଗନି, ବଢ଼ିଆ।
ବଢ଼ିଆ ହେଇଛି।
ପୁରା ଖଟା ମିଠା ଲାଗୁଛି ନା?
ସେଇଟା ତା ଟେଷ୍ଟ, ତାର ମେନ୍ ଖଟା ମିଠା ଟେଷ୍ଟ। ମିଠା ଚିନି ପଡ଼ିନି, ଏଟା ଅଲଗା ଟେଷ୍ଟ।
ହଁ, ଖଟା ଖଟା ଲାଗୁଛି।
ହୁଁ।
ଜଲଜିରା।
ଜଲଜିରା କେନେ ପଡ଼ବ? ଜଲଜିରା କହୁଛନ୍ ପୁରା। ସେଟା ଅଲଗା ଟେଷ୍ଟ, ସିକ୍ରେଟ୍ ଟେଷ୍ଟ, ସେଟା କେହି ଜାଣିପାରିବେନି। ମୁଁ ବଡ଼ା ଆଣେ, ତାପରେ ଖାଇବେ। ବଡ଼ା ଖାଉଛନ୍ତି। କେମିତି ଲାଗୁଛି ବଡ଼ା ମା, ବାପା?
ତୋ ଶାଶୁ ପୁରା ବଢ଼ିଆ କରି ଆସେ କି?
ଆଉ କେମିତି ଲାଗୁଛି ତାହେଲେ?
ପୁରା ଫସ୍କା।
ଏଗା ଫସ୍କା ଆଉ ଚିନି ଦିଆଇନି, ଆପଣ ଡାଇବେଟିସ୍ ବାଲା।
ତୋ ଶାଶୁ ଫସ୍କା କରିକି ଦେଇଥିଲା ଆମକୁ ଖାଇତେ। ହଁ।
ଡାଇବେଟିସ୍, ଚିନି ଖାଇବେ ପରା।
ହଁ, ଫସ୍କା ମିଳେ।
ଆଉ ଫସ୍କା ବରା ଆପଣଙ୍କୁ ଟେଷ୍ଟି ହେଇଛି, ଆମର ଆହୁରି ବହୁତ ଟେଷ୍ଟି ହେଇଛି। ସିଏ ତା ବାଜା ବଜଉଛି ଇଆଡ଼େ ଯାଇକି।
ନା, ହେଲେ ବି ଭଲ।
ଭଲ ଅଛି ନା? ଆଉ ତାହେଲେ ଆଉ ତାହେଲେ ମା କରିଛନ୍ତି ଗୋଳେଇକି ସବୁ।
ମୁଁ ମଜା କରୁଛି। ମୋର ତ ଏଇଟା ବଢ଼ିଆ ମିଠା।
ବଢ଼ିଆ ମିଠା ପରା।
ଝାଡ଼ା ହେଲେ ତୁ ଆଣିଦେବୁ।
ବାପା ବି ଖାଇସାରିଲେ। ତ ସମସ୍ତଙ୍କ ଟିଫିନ୍ ଏବେ ଫିନିଶ୍। ଖାଲି ମୁଁ ତାଳବଡ଼ା ଖାଇନି, ମାଆଙ୍କୁ ବି ତାଳବଡ଼ା ଦିଆହେଲା, ଖାଇଦେଲେ ମା। ମୁଁ ଖାଲି ଖାଇବି ଲାଷ୍ଟରେ। ଏବେ ଟିକେ ଜୁଆଣି ମାଆଙ୍କର ଭାଜିଦେବି। ମା, ଆମେ ସବୁଦିନ ଟିକେ ଜୁଆଣି ଖାଏ, କାହିଁକିନା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ କିଛି ବି ହେବନି। ତ କଞ୍ଚା ଜୁଆଣି ଯେହେତୁ ଆଣିଛନ୍ତି, ଟିକେ ମାନେ ମାରିଦେଲେ ହାଲକା ଭଲ ଲାଗୁଛି। ଦେଖନ୍ତୁ, ଜୁଆଣି ଆସିଥିଲା କିଣା ହେଇକି। ତ ଟିକେ ହାଲକା ଭାଜିକି ଡବାରେ କରି ରଖିଦେଲେ ଆପଣମାନେ ଏସିଡ଼୍, ଗ୍ୟାଷ୍ଟ୍ରିକ୍ ଯାହା ଧର ଖାଇଦେଲେ, ଆଜି ଧର କିଛି ଏପଟ ସେପଟ ଖାଇଦେଲେ, ତ କିଛି ଏସିଡ଼୍, ଗ୍ୟାଷ୍ଟ୍ରିକ୍ କିଛି ବି ହେବନି। ତ ସେଇପାଇଁ ଟିକେ ଜୁଆଣି ଆଜି ଭାଜି ଦେଇକି ରଖିଦେବା ଏବେ। ତାପରେ ଅଟା ଦଳିକି ଗୁଲା ବି କରିଦେଇଛି, ରୁଟି କରିବି। ଆଉ ଆଳୁ ପୋଟଳ କଷା ତ ଅଛି। ଦେଖିବା, ଆଉ ଟିକେ କ'ଣ ତରକାରୀ କରିଦେବା। ବାପା ମୁଢ଼ି ଖାଇବେ କହୁଛନ୍ତି, ମୁଁ ବି ମୁଢ଼ି ଖାଇବି, ଯେହେତୁ ବଡ଼ା ଖାଇବି। ଆଉ ମା ଆଉ ଝିଅ ଆଉ ନିନାନୀ, ମାଆଙ୍କ ଲାଗି ରୁଟି କରିବି, ୟାଙ୍କ ଲାଗି ରୁଟି କରିବି, ଆଉ ଆମେ ସବୁ ମୁଢ଼ି ଖାଇବା। ଆଉ ବାପା ମୁଁ ଖାଲି ମୁଢ଼ି ଖାଇବୁ। ଜଷ୍ଟ ଜୁଆଣିଟା ପୋଡ଼ିଯିବ, ହାଲକା ଟିକେ ଭାଜିଦେଲେ ପରିବା ତାପରେ ଚଡ଼ଚଡ଼ ହେଇଗଲେ ବନ୍ଦ କରିଦେବା କଥା। ତ ମୁଁ ରହୁନ, ପୋଡ଼ିଯିବ, ମୁଁ ଓହ୍ଲେଇ ଦିଏ ଆଗେ। ଫାଇନାଲି ଏବେ ମୋ ରୋଷେଇ ଶେଷ। ତ ଝିଅଙ୍କ ରୁଟି ତରକାରୀ ସବୁ ଏଇଠି ରଖିଦେଇଛି, କାହିଁକିନା ପିଆଜ ରସୁଣ ଉପରେ ଏବେ, ତ ସେଥିପାଇଁ ସବୁ କରିଦେଲି। ନିନାନୀ ଲାଗି ବାଇଗଣ ଭଜା ବସେଇଛି। ସେ ତ ଡାଇବେଟିସ୍ ହେଲା, ଆଳୁ ବିଲାତି ଖାଇବେନି। ଆଉ ଦେଖନ୍ତୁ କେମିତି ତରକାରୀ କରିଛି ସାଧାରେ। ସାଧାରେ ଏଠି ହେଇଛି ଆଳୁ ଟମାଟୋ ତରକାରୀ ଗରମ ଗରମ। ଆଉ ଏଠି ରୁଟି ଝିଅର ରଖିଦେଇଛି ଏମିତି ଢାଙ୍କିକି। ଆଳୁ ପୋଟଳ କଷା ଅଛି, ଭେଣ୍ଡି ଭଜା ବି ଅଛି, ତ ସେଇପାଇଁ ଆଉ କିଛି କଲିନି।